ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହୋମ୍ ମେଡ୍ ଭେଜ୍ ପିଜ୍ଜା recipe, ଯେଉଁଥିରେ କି ମେୟୋନିଜ୍ ୟୁଜ୍ ହେଇନି, ଇଷ୍ଟ ୟୁଜ୍ ହେଇନି, ଓଭେନ୍ ୟୁଜ୍ ହେଇନି, ଚିଜ୍ ବି ୟୁଜ୍ ହେଇନି। ତ ଚାଲନ୍ତୁ, ଆଜିର ଏହି ଟେଷ୍ଟି ରେସିପିକୁ ଆମେ ଟ୍ରାଏ କରିବା, ସେଟା ବି ଗୋଟେ ନର୍ମାଲ ତାୱାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ରେସିପିଟିକୁ।
ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲି କିଚେନ୍।
ତ ପିଜ୍ଜା ବନେଇବା ପାଇଁ ମୁଁ ଏଠି କପ୍ରେ ମାପିକି 2 କପ୍ ମଇଦା ନେଇଛି। ତ ମୁଁ ଏଥିରେ ଏବେ 1 ଟେବୁଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିନେବି। ତ ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୋଢ଼ାକୁ ଆଡ଼୍ କରିବି। ତ ଆପଣ ଠିକ୍ ଏତିକି ହିଁ ସୋଢ଼ାକୁ ଆଡ଼୍ କରିବେ, ବେଶୀ ସୋଢ଼ାକୁ ଆଡ଼୍ କରିବେନି, ନହେଲେ ଏହାର ଟେଷ୍ଟଟା ଖରାପ ହେଇଯାଇପାରେ। ତ ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଆଡ଼୍ କରିବି। ଆପଣ ଚାହିଁଲେ ୟା ବଦଳରେ ବଟର୍ ବି ନେଇପାରନ୍ତି, ନହେଲେ ଘି ବି ନେଇପାରନ୍ତି। ତାପରେ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ଦହିକୁ ଆଡ଼୍ କରିନେବି। ତ ଏସବୁକୁ ଆଡ଼୍ କରିସାରିଲା ପରେ ଆମେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଏଠି ଦେଖିପାରୁଥିବେ, ଆମ ଡୋଟି ଏବେ ରେଡ଼ି ହେଇ ଆସିଲାଣି। ତ ଆପଣ ତାକୁ ଏମିତି ହିଁ ଚକଟି ନେବେ। ଯଦି ଆପଣଙ୍କର ଆଉ ଟିକେ ପାଣି ଦରକାର ପଡ଼େ, ତାହେଲେ ଆପଣ ପାଣିକୁ ଜଷ୍ଟ 1 କି 2 ଚାମଚ ପାଣିକୁ ଆଡ଼୍ କରିବେ, କାହିଁକିନା ଦହିରେ ବି ଆଗରୁ ପାଣି ଥାଏ। ତ ସେଥିପାଇଁ ମୋର ସେତିକିରେ ହିଁ ଡୋଟି ବନିଗଲା। ଆଉ ଦେଖନ୍ତୁ, ଆମ ଡୋଟି ଏତିକି ହିଁ ସଫ୍ଟ ହେବା ଦରକାର, ଆଉ ବେଶୀ ହାର୍ଡ଼ ଡୋଟାକୁ କରିବେନି। ଏଠି ଆପଣ ଦେଖିପାରୁଥିବେ କି ଆମ ଡୋଟି ଏବେ ବନିକି ରେଡ଼ି ହେଇଯାଇଛି। ତ ଆମେ ଏବେ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ପିଜାର ହ୍ୱାଇଟ୍ ସସ୍ ତିଆରି କରିବା। ହ୍ୱାଇଟ୍ ସସ୍ ବନେଇବା ପାଇଁ ମୁଁ ଏଠି 2 ଚାମଚ ଅଏଲ୍କୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ 2 ଚାମଚ ମଇଦାକୁ ଆଡ଼୍ କରିନେବି ଏବଂ ମଇଦାକୁ ଆମେ ତେଲ ସହିତ ଭଲ ଭାବରେ ଫ୍ରାଏ କରିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଏହିପରି ଭାବେ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏହିପରି ଭାବରେ ଆମେ ତାକୁ ଫ୍ରାଏ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ଏହାକୁ ଫ୍ରାଏ କରିବା। ତ ମୁଁ ଏଥିରେ ଏବେ 1 କପ୍ କ୍ଷୀରକୁ ଆଡ଼୍ କରିନେବି ଆଉ ଏମିତି ତାକୁ ଆଡ଼୍ କଲା ଟାଇମ୍ରେ ଭଲ ଭାବରେ ମିକ୍ସ କରିନେବା, ନହେଲେ ନାହିଁ ସେଥିରେ ଆମର ଲମ୍ପସ୍ ପଡ଼ିଯିବ। ତ ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ତ ଏଇଟା ବନେଇଲା ବେଳେ ଆପଣ ମନେ ରଖିବେ କି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରହିବା ଦରକାର ଆଉ ଲମ୍ପସ୍ କିଛି ପଡ଼ିବା ଦରକାର ନାହିଁ। ତ ମୁଁ ଏବେ ଏଥିରେ ଯେଉଁ ଟିକେ ଲମ୍ପସ୍ ପଡ଼ିଯାଇଥିଲା, ତାକୁ ଏଥିରେ ଏବେ କ୍ଲିୟର୍ କରିନେଉଛି। ଏହିପରି ଭାବରେ ପୁଣି ଥରେ ମୁଁ ଟିକେ ଟିକେ ପାଣି ଆଡ଼୍ କରିକି ଏହାକୁ କ୍ଲିୟର୍ କରିନେଉଛି। ତ ଦେଖନ୍ତୁ, ମୋତେ ଏଥିପାଇଁ 3ରୁ 4 କପ୍ ପାଣି ଲାଗିଗଲା। ତ ଆପଣ ସେଇ ଅନୁସାରେ, ଆପଣଙ୍କ ମଇଦା ଅନୁସାରେ ଆପଣ ସେଥିରେ ପାଣି ଆଡ଼୍ କରିବେ। ତ ଆପଣ ଏବେ ଦେଖିପାରୁଥିବେ କି ଆମ ଲମ୍ପସ୍ ଗୁଡ଼ା ଏବେ ଧୀରେ ଧୀରେ କ୍ଲିନ୍ ହେଇ ଆସିଲାଣି। ତ ଆପଣ ଠିକ୍ ଏହିପରି ଭାବରେ ଏମିତି ବିନା ଲମ୍ପସରେ ଆପଣ ତାକୁ କୁକ୍ କରିନେବେ। ତ ଆମର ଏବେ ଦେଖିପାରୁଥିବେ କି ଏଠି ପିଜ୍ଜା ପାଇଁ ହ୍ୱାଇଟ୍ ସସ୍, ମାନେ ଚିଜ୍ ପରିକା ଯେଉଁ ସସ୍ଟା ଦରକାର, ତ ସେଇଟା ଆମର ଏବେ ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ଏବେ 1 ଟେବୁଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିନେବି ଆଉ ତାପରେ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବି। ଆପଣ ପୂର୍ବରୁ ସଲ୍ଟକୁ ଆଡ଼୍ କରିବେନି, କାହିଁକିନା ଏତେ ତା ଟେଷ୍ଟଟାକୁ ଖରାପ କରିଦିଏ। ତ ଆପଣ ତାର ଥିକନେସ୍ ଏତିକି ହିଁ ରଖିବେ, ୟାଠୁ ଆଉ ବେଶୀ ମୋଟା କରିବେନି କି ଆଉ ବେଶୀ ପତଲା କରିବେନି। ତ ମୁଁ ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ତ ଚାଲନ୍ତୁ, ଆମେ ଏବେ ଏହାର ରେଡ଼୍ ସସ୍ ବନେଇବାକୁ ଷ୍ଟାର୍ଟ କରିବା। ତ ରେଡ଼୍ ସସ୍ ବନେଇବା ପାଇଁ ମୁଁ ଏଠି ଫାଷ୍ଟ ସେଇ କଡ଼େଇକୁ ଗରମ କରିନେବି। ତାପରେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ମେଲ୍ଟେଡ୍ ଘିକୁ ଆଡ଼୍ କରିନେବି। ଆପଣ ଚାହିଁଲେ ଅଏଲ୍ କିମ୍ବା ବଟର୍ ବି ଆଡ଼୍ କରିପାରିବେ। ତ ଏବେ ଆମ ଘି ଗରମ ହେଇ ଆସିଲାଣି। ତ ମୁଁ ଏଥିରେ 1 ଇଞ୍ଚ ଅଦା, 6ଟି ରସୁଣକୁ ଏମିତି ପକେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବି। ତ ତାପରେ ମୁଁ ଏଥିରେ 2ଟା ଟମାଟୋକୁ ଏମିତି କାଟିକି ରଖିଥିଲି, ତ ମୁଁ ଏଥିରେ ତାକୁ ଏବେ ଆଡ଼୍ କରିନେଲି। ତ ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିନେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତ ମୁଁ ଏହାକୁ ଭଲ ଭାବରେ ଟିକେ ସମୟ ଫ୍ରାଏ କରିନେବି। ତ ଫ୍ରାଏ କରିସାରିଲା ପରେ ମୁଁ ଏହାକୁ ଗୋଟେ ଥଣ୍ଡା ହେବା ଯାଏଁ ଛାଡ଼ିଦେବି। ତା କିଛି ସମୟ ଫ୍ରାଏ କଲା ପରେ ଆମ ଟମାଟୋ ଏବେ ପୁରା ସଫ୍ଟ ହେଇଯାଇଛି। ତ ମୁଁ ଏବେ ୟାକୁ ଗ୍ରାଇଣ୍ଡରକୁ କାଢ଼ି ନେବି। ତ ଏବେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ଥଣ୍ଡା ହେଇଯାଇଛି। ତ ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଥିରେ 1 ଟେବୁଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରି ନେଇଛି ଆଉ ୟାକୁ ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି।
ତ ଆମେ ଏବେ ଏଠି ଯେଉଁ ମଇଦାର ଡୋଟିକୁ ରଖିଥିଲେ, ତ ମୁଁ ଏବେ ତାକୁ ଖୋଲି ନେବି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏଇଟା ଆହୁରି ବେଶୀ ସଫ୍ଟ ହେଇଯାଇଛି। ତ ଆମକୁ ଏମିତି ହିଁ ଦରକାର ପିଜ୍ଜା ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ୟାକୁ ପୁଣି ଥରେ ଏବେ ଟିକେ ପୁଣି ଥରେ ମସଲି ନେବି ଆଉ ତାପରେ ମୁଁ ଏହାକୁ ଏଇ ଡୋଟିକୁ ପିଜ୍ଜା ପରିକା ବେଲି ନେବି।
ତ ମୁଁ ଏବେ ଏଇ ଡୋଟିକୁ କିଛି ମଇଦାକୁ ଆଡ଼୍ କରିକି ତାକୁ ଭଲ ଭାବରେ ବେଲି ନେବି।
ତ ଆପଣ ଡୋଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ତ ତାକୁ ମିଡ଼ିୟମ୍ ସାଇଜ୍ରେ ବେଲି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଏଇ ଡୋଟିକୁ ଭଲ ଭାବରେ ବେଲି ନେଇଛି। ତ ଆମେ ଏହାକୁ ଏହିପରି ଭାବରେ ବେଲି ନେବା। ତ ଆପଣ ଏବେ ଏହାର ଥିକନେସ୍ ଦେଖିପାରୁଥିବେ, ଆମେ ଏହାକୁ ଏତିକି ଥିକନେସ୍ ରଖିକି ହିଁ ବେଲିବା। ତେବେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ମୁଁ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ପ୍ରତିଦିନ ନେଇ ଆସିବି। ତ ମୁଁ ଏବେ ଏଥିରେ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାର ପେଷ୍ଟକୁ ଏଥିରେ ଆଡ଼୍ କରିନେବି ଏବେ। ତ ଦେଖନ୍ତୁ, ଆମେ ଏହିପରି ଭାବେ ତାକୁ ପେଷ୍ଟଟାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିପାରିବେ, ଯାହାଫଳରେ କି ପିଜାର ସସ୍ଟା ଆପଣଙ୍କୁ ରେଡ଼୍ କଲର୍ ଦେଖାଯିବ। ଆପଣ ଯଦି ଚାହିଁବେ, ତାହେଲେ ଏମିତି ବି ସସ୍ ନ ବନେଇକି ଆପଣ ଟମାଟୋ କ୍ୟାଚଅପ୍ ମଧ୍ୟ ୟା ଉପରେ ଦେଇପାରନ୍ତି। ତ ମୁଁ ଏବେ ତାୱାରେ ପିଜାକୁ କୁକ୍ କରିବି। ତ ସେଥିପାଇଁ ମୁଁ ଏଥିରେ ଅଏଲ୍କୁ ଗାର୍ନିସ୍ କରିନେଉଛି। ତ ଆପଣ ବି ଏହାକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଏବେ ଏଥିରେ ହ୍ୱାଇଟ୍ ସସ୍କୁ ଆଡ଼୍ କରିବି। ତ ଆମେ ଯେଉଁ ମଇଦାରେ ବନେଇକି ରଖିଥିଲେ ହ୍ୱାଇଟ୍ ସସ୍, ତ ମୁଁ ଏବେ ଏଠି ତାକୁ ଏମିତି ଆଡ଼୍ କରିନେବି। ତ ଏଥିରେ ଆପଣ ଦେଖିପାରୁଥିବେ, ମୁଁ ସବୁ ହ୍ୱାଇଟ୍ ସସ୍ ଆଉ ରେଡ଼୍ ସସ୍କୁ ଏଥିରେ ଆଡ଼୍ କରିନେଇଛି। ତ ଏବେ ମୁଁ ଏଥିରେ କିଛି ସୁଇଟ୍ କର୍ଣ୍ଣକୁ ଗାର୍ନିସ୍ କରିନେବି। ତାପରେ ମୁଁ ଏଥିରେ କିଛି ପିଆଜକୁ ଗାର୍ନିସ୍ କରିନେବି। ତ ଏବେ ମୁଁ ଏଥିରେ କିଛି ଟମାଟୋକୁ ଏମିତି ପତଲା ପତଲା କରିକି ଲମ୍ବା କରି କାଟିକି ରଖିଛି, ତ ମୁଁ ଏଥିରେ ଏବେ ତାକୁ ଗାର୍ନିସିଂ କରିନେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ପିଜ୍ଜା ପାଇଁ ଗାର୍ନିସିଂ ପୁରା ରେଡ଼ି ହେଇଯାଇଛି ଆଉ ପିଜ୍ଜା ବି ଏବେ ତିଆରି ହେଇଯାଇଛି କୁକ୍ ହେବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଏହାକୁ କୁକ୍ କରିନେବା। ତ ମୁଁ ଏବେ ଏଥିରେ ଅଳ୍ପ ଟିକେ ସଲ୍ଟକୁ ଆଡ଼୍ କରିନେବି। ତ ଆପଣ ଏବେ ଭଲ ଭାବରେ ଦେଖିପାରୁଥିବେ, ଆମ ପିଜ୍ଜାଟି ବହୁତ ଭଲ ଭାବରେ ଗାର୍ନିଶ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଏହାକୁ ସ୍ଲୋ ଫ୍ଲେମ୍ରେ ରଖିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ କି ଆମର ପିଜ୍ଜାଟା ଯେତିକି ଫୁଲିବା କଥା ସେତିକି ଫୁଲି ଯାଇଛି। ତ ୟାର ଥିକନେସ୍ ଦେଖନ୍ତୁ, ଆମେ ଯେଉଁ ବେଲି ଥିଲେ ତା ଥିକନେସ୍ଠୁ ୟାର ଥିକନେସ୍ ଟିକେ ଅଧିକା ଟିକେ ଅଛି। ତ ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ଆପଣ ମୋତେ କମେଣ୍ଟ ବକ୍ସରେ ସେୟାର କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଆସିବି ମୁଁ ଆଉ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ।